ନମସ୍କାର ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଜନସେବା କେନ୍ଦ୍ର ଅଛି, ମୋ ସେବା କେନ୍ଦ୍ର ଅଛି କିମ୍ବା କମ୍ପ୍ୟୁଟରରେ କିଛି ଘରେ ବସିକି କାମ କରୁଛନ୍ତି, ଅଫିସିଆଲି କାମ, ସେମାନଙ୍କ ପାଇଁ ଗୋଟେ ବଡ଼ ଜିନିଷ ମୁଁ ଆନାଉନ୍ସମେଣ୍ଟ କରିବାକୁ ଯାଉଛି, ଯେଉଁଟାକି ଆପଣ ସେ କାମ କରିବା ସହିତ ବହୁତ ଟଙ୍କା ମଧ୍ୟ ବି ଇନକମ୍ ଅଲଗା କାମରେ କରିପାରିବେ। ମାନେ ଆପଣଙ୍କର SBI କାମ, ବ୍ୟାଙ୍କ କାମ ଆଜ୍ଞା, ତାକୁ ମଧ୍ୟ ଆପଣ ଦେଇକି ମଧ୍ୟ ଲୋକଙ୍କୁ ମଧ୍ୟ ବି ବହୁତ ଜିନିଷ ଆପଣ ଆଚିଭ୍ କରିପାରିବେ। ମାନେ ପ୍ରତ୍ୟେକ ଦିନ 1000ରୁ 1500, 2000 ଟଙ୍କା ପର୍ଯ୍ୟନ୍ତ ରୋଜଗାର ଦରକାର ପଡ଼ିଲେ ବି କରିପାରିବେ SBIର କାମ। କିନ୍ତୁ ଆପଣ ଖାଲି ଜନସେବା କେନ୍ଦ୍ର କରୁଛନ୍ତି, ମୋ ସେବା କେନ୍ଦ୍ର କରୁଛନ୍ତି କିମ୍ବା କୌଣସି କମ୍ପ୍ୟୁଟର ଦୋକାନ କରୁଛନ୍ତି, ଆଉ ଆଗ ଭଳି ଆଉ କାମ ଆଜ୍ଞା ଆସୁନାହିଁ, ବହୁତ କମିଗଲାଣି। ଲୋକ ମୋବାଇଲ ଦେଖି ମଧ୍ୟ ପ୍ରାୟ ଜିନିଷ କରିଦେଉଛନ୍ତି। କିନ୍ତୁ ଆପଣ ଏକ୍ସଟ୍ରା କିଛି କିଛି ଜିନିଷ ଆଡ଼ିସନ୍ କରାଯାଏ, ବେନିଫିଟ୍ ମଧ୍ୟ ଅଛି। ଦେଖନ୍ତୁ, ମୋ ଜନସେବା କେନ୍ଦ୍ର ଥିଲା, ଦେଖନ୍ତୁ ବହୁତ ଜିନିଷ, ଏଇ ଯେତିକି ଜିନିଷ ଅଛି ଆ ବ୍ୟତୀତ ଆହୁରି ବହୁତ ଜିନିଷ ମୁଁ ମୋ ନିଜସ୍ୱ ତରଫରୁ ମଧ୍ୟ ମୁଁ କଷ୍ଟମରକୁ କୁହେ, ଯେଉଁମାନେ ମୋ ପାଖକୁ କଷ୍ଟମର ଆସୁଛନ୍ତି। କାହିଁକିନା ମୁଁ ତାଙ୍କ ପାଖକୁ ଯାଉନି, ସେମାନେ ମୋ ପାଖକୁ ଆଉଛନ୍ତି। ଯଦି ସେମାନେ ମୋ ପାଖକୁ ଆଉଛନ୍ତି, ଯଦି ତାଙ୍କର କିଛି ଗୋଟେ କୌଣସି କାର୍ଡ଼ ହେଇନି, ତାକୁ ମୁଁ ସେ କାର୍ଡ଼ଟା କରିଦିଏ, ତାର ବେନିଫିଟ୍ ମିଳିବ। ତା ଦ୍ୱାରା ତାର ତ ବେନିଫିଟ୍ ମିଳିବ, ତା ସହିତ ମୁଁ ମଧ୍ୟ ଘରେ ବସି ମଧ୍ୟ ମୋଟା ଅଙ୍କର ମଧ୍ୟ ପଇସା ଇନକମ୍ କରିପାରିବି। ଏବଂ ସେଟା ସେ କାର୍ଡ଼ ସେ ଅନ୍ୟ କେଉଁଠି ମଧ୍ୟ କରୁଛି, ଯେ ଦରକାର ପଡ଼ୁଛି, ତା ଅପେକ୍ଷା ଆପଣ କ'ଣ ପାଇଁ କରିବେ ନାହିଁ? ଏବଂ ମୁଁ ମଧ୍ୟ ବି ପ୍ରାୟ ସମୟରେ ମଧ୍ୟ ବି ବହୁତ କାମ ମଧ୍ୟ ଆଡ଼ିସନ୍ କାମ କରେ, ଯିଏକି ଲୋକ ଜେରକ୍ସ କରିବା ପାଇଁ ଆସିଥିବ, ଆପଣଙ୍କର ଅନ୍ୟ କାମ କରିବା ପାଇଁ ଆସିଥିବ, ତାଠାରୁ ଆଉ ଚାରି ପାଞ୍ଚଟା କାମ ମଧ୍ୟ ମୁଁ ବାହାର କରି ଦିଏ, ଯାହାଫଳରେ ମଧ୍ୟ ମୁଁ ମଧ୍ୟ ବି କିଛି ପଇସା ମଧ୍ୟ ସେପଟୁ ଇନକମ୍ ମଧ୍ୟ କରିଦିଏ।
पैसा ही पैसा होगा।
ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେ ନାହିଁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥିବେ, ଫେସ୍ ଫଲୋ କରି ରଖିବେ। କି କାମ ଆପଣ କରିବାକୁ ବର୍ତ୍ତମାନ ପଡ଼ିବ ଘରେ ବସିକି? ଷ୍ଟେଟ୍ ବ୍ୟାଙ୍କ କାମ ପଡ଼ି ଆଜ୍ଞା, ଅନ୍ୟ କୌଣସି କାମ ନୁହେଁ। ଏବଂ ଭିଡ଼ିଓକୁ ଯିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ କଥା କହୁଛି। ଦେଖନ୍ତୁ, ଆପଣ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଯାହା ବି କରିଛନ୍ତି ଏବଂ ବ୍ୟାଙ୍କ ଚାକିରି ମଧ୍ୟ ପ୍ରବଳ ବାହାରିବାର ଆଗକୁ ଅଛି। ବ୍ୟାଙ୍କ ଚାକିରି ପାଇଁ ବ୍ୟାଙ୍କ PO ହେଲା, ଆପଣଙ୍କର ଅନ୍ୟାନ୍ୟ କିଛି ଜିନିଷ ପାଇଁ ମଧ୍ୟ ବି ଆପଣ ବର୍ତ୍ତମାନ ପ୍ରିପାରେସନ୍ ବର୍ତ୍ତମାନ ଏବେଠୁ ମଧ୍ୟ ଘରେ ବସି ମଧ୍ୟ ବି ହେଇପାରନ୍ତୁ। କାରଣ ଯଦି ବ୍ୟାଙ୍କ ଚାକିରି ଆଜ୍ଞା ବାଜିଗଲା ଆଜ୍ଞା, ଚାକିରି ମଧ୍ୟ କରିପାରିବେ। ଆପଣଙ୍କର SBI PO ହେଲା, SBI clerk ହେଲା, ଆଉ RBI କଥା ହେଲା, RBI assistant କଥା ହେଲା, IBPS certificate ଯେଉଁ ଗୋଟେ ନିହାତି କରିବା, କ୍ଲିୟର କରିବା ନିହାତି ଦରକାର, ଆପଣ ବି ଜାଣିଛନ୍ତି। ଏବଂ ଆମେ ଜନସେବା କେନ୍ଦ୍ର କରି ଆପଣ ଜାଣିଥିବେ ଭଲ ଭାବରେ TC exam, ତାକୁ ମଧ୍ୟ କମ୍ପ୍ଲିଟ୍ କରିବାକୁ ପଡ଼େ। ଆପଣଙ୍କର ଯେଉଁମାନେ ବ୍ୟାଙ୍କିଂ BC ନେଉଛନ୍ତି, IIBA ପରୀକ୍ଷା ସାର୍ଟିଫିକେଟ୍ ଦେବାକୁ ପଡ଼େ। ତାର କୋର୍ସ ଗୋଟେ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି। ଜିନିଷ ଆପଣ ତ କେବଳ ପଢ଼ା ପାଠ ପଢ଼ିକି ମଧ୍ୟ ବି ତାର କୋଶ୍ଚେନ୍ ପେପର ପୁରା ଦେଇଦେଇଛି। ତାକୁ ମଧ୍ୟ ବି ଆପଣ ଆମାଜନ୍ ବାଏ କରିକି ମଧ୍ୟ ବି ତାକୁ ମଧ୍ୟ ଏକ୍ଜାମ୍ ମଧ୍ୟ କ୍ଲିୟର କରିକି ମଧ୍ୟ ଏସବୁ ଜିନିଷ କରିପାରିବେ। କାହିଁକିନା ପାଠ ପଢ଼ା ନିହାତି ମଧ୍ୟ ଇମ୍ପୋର୍ଟାଣ୍ଟ। ମଧ୍ୟ କ'ଣ ହେଉଛି ନା କି ସାର୍ଟିଫିକେଟ୍ ମଧ୍ୟ ଦରକାର ହେଉଛି। ଆପଣ ଜାଣିଛନ୍ତି, CSC ଗଲା TC ଦରକାର ହେଉଛି, IIP ପରୀକ୍ଷା ସାର୍ଟିଫିକେଟ୍ ମଧ୍ୟ ହେଉଛି। ଆପଣଙ୍କର ଯେଉଁ BCS ନେବା ପାଇଁ ହେଲେ ଏଠି ମଧ୍ୟ IBPSର ଯେଉଁ କ୍ଲର୍କ ଯେଉଁ ସାର୍ଟିଫିକେଟ୍ ଯେଉଁ କ୍ଲର୍କ କରିବା ପାଇଁ ହେଲା, ଆପଣଙ୍କର SBI post ବା ଚାକିରି କରିବା ପାଇଁ ହେଲା, ଆପଣଙ୍କର IBPS ମଧ୍ୟ ସେଟା ମଧ୍ୟ କମ୍ପ୍ଲିଟ୍ ମଧ୍ୟ କରିବା ମଧ୍ୟ ନିହାତି ବର୍ତ୍ତମାନ ଦରକାର। ଦେଖନ୍ତୁ, ମୁଁ ଲଗାଇ ଦେଇଛି ବ୍ୟାଙ୍କ କ୍ଲର୍କ ତିନୋଟି ଗୋଟେ କୋର୍ସ ଆପଣଙ୍କ ପାଖାପାଖି ଆପଣଙ୍କ ଦେଖନ୍ତୁ ଲେଖା ହେଇଛି ବ୍ୟାଙ୍କ କ୍ଲର୍କ ଆଣ୍ଡ PO। ବେଶୀ ପଇସା ନୁହଁ, ମାତ୍ର 549 ଟଙ୍କା ମାତ୍ର ପଡ଼ୁଛି। ତାର ଲାଷ୍ଟ ପହଞ୍ଚିବାରେ ସବୁର କୋଶ୍ଚେନ୍ ଆନ୍ସର୍ ସବୁ ଅଲରେଡ଼ି ସେ ମଧ୍ୟ ବି ଦେଇଦେଇଛି, ଆପଣ ସବୁର କୋଶ୍ଚେନ୍ ଆନ୍ସର୍ ପାଇଯିବେ। ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଦେଇଦେଇଛି। ଯଦି ଆପଣ ଚାହିଁବେ ଆଉ ଟିକେ କମ୍ ଦରକାର, ତା ଭିତରେ ତିନୋଟି ମଧ୍ୟ କମ୍ବୋ ମଧ୍ୟ ବି ଆଣିପାରିବେ। ତା ଦେହରେ ଆଉ ଗୋଟେ ଦେଖନ୍ତୁ ତିନୋଟି, ଆଉ ଗୋଟେ ଦେଖନ୍ତୁ ବ୍ୟାଙ୍କ କ୍ଲର୍କ ଆଣ୍ଡ PO, ଏଠି ମଧ୍ୟ ବି 499 ଟଙ୍କା ପଡ଼ୁଛି, 402 ପେଜ୍ ପୁରା ଆଜ୍ଞା ଦେଖିପାରୁଥିବେ ଅଛି ବର୍ତ୍ତମାନ। ଆକୁ ମଧ୍ୟ ବି ଆ ଦେହରେ କୋଶ୍ଚେନ୍ ମଧ୍ୟ ବି କମ୍ପ୍ଲିଟ୍ କରିପାରିବେ। ବହୁତ ଜିନିଷ ଆ ଦେହରେ ଅଛି। ଆକୁ ମଧ୍ୟ ଟିକେ ଯଦି ହେବ ଟିକେ ଚେକ୍ ଆଉଟ୍ ଟିକେ କରିନେବେ, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି। କିନ୍ତୁ ଦେଖନ୍ତୁ, ପାଠ ଆଜ୍ଞା ନିହାତି ଦରକାର। କିଛି କିଛି କୋର୍ସ ମଧ୍ୟ କରିକି ମଧ୍ୟ ବି କିଛି ବୁକ୍ ମଧ୍ୟ ନେଇକି ମଧ୍ୟ ପଢ଼ାପଢ଼ି ଏକ୍ଜାମ୍ ପ୍ରିପାରେସନ୍ କରିଥିଲେ ମଧ୍ୟ ବି କୌଣସି ଜବ୍ ଫବ୍ ଆପଣଙ୍କର ନିହାତି ମଧ୍ୟ ପାଇଯିବେ ସବୁଥିରେ ଆଜ୍ଞା। ଆମେ ୟୁଟ୍ୟୁବ୍, ଫେସବୁକ୍, ଆମେ ମଧ୍ୟ ଡିଜିଟାଲ ମାର୍କେଟିଂ ଭିତରେ ଆମେ ବି କୋର୍ସ କରୁଛୁ, ଅନ୍ୟାନ୍ୟ ପାଠ ପଢ଼ୁଛୁ। ପାଠର ନିହାତି ମଧ୍ୟ ଆବଶ୍ୟକତା କେଉଁଠି ନା କେଉଁଠି ମଧ୍ୟ ବି ଅଛି। ବାୟୋର ଲିଙ୍କ୍ ଅଛି, ଯଦି ଆପଣ ବ୍ୟାଙ୍କ ପାଇଁ ପ୍ରିପାରେସନ୍ ହେଉଛନ୍ତି, ନିହାତି ଚେକ୍ ଆଉଟ୍ କରିକି ମଧ୍ୟ ଆମାଜନ୍ ମଗାଇ ମଧ୍ୟ ତାକୁ ମଧ୍ୟ ପଢ଼ାପଢ଼ି ମଧ୍ୟ କରିପାରିବେ। ଏବେ ମେନ୍ ଟପିକ୍ ଉପରେ ଆସିବା। ଦେଖନ୍ତୁ, ମେନ୍ ଟପିକ୍ ହେଲା କ'ଣ? ଆମର ଯେ ଜନସେବା କେନ୍ଦ୍ରଙ୍କର ଯେଉଁ କାମ, ଯେଉଁ ଏକ୍ସଟ୍ରା କାମ, କି କାମ? ଦେଖନ୍ତୁ, ଆପଣଙ୍କ ସମସ୍ତଙ୍କ ପାଖରେ ସବୁ କାର୍ଡ଼ ଥିବ। ଆପଣ ଇ ଶ୍ରମ କାର୍ଡ଼ ଥିବ, ଆପଣଙ୍କର ପାନ୍ କାର୍ଡ଼ ଥିବ, ଆଧାର କାର୍ଡ଼ ଥିବ, ସବୁ କାମ ଥିବ। ଆପଣ ଜାଣିଛନ୍ତି ଗୋଟେ କ୍ରେଡ଼ିଟ୍ କାର୍ଡ଼, ଆପଣ ବି ଜାଣିଛନ୍ତି କ୍ରେଡ଼ିଟ୍ କାର୍ଡ଼ ଅଛି ବୋଲିକି। କିନ୍ତୁ କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କ ବି ନଥିବ କିମ୍ବା ଆପଣଙ୍କର ଫ୍ୟାମିଲି ବି କାହାର ନଥିବ କିମ୍ବା ସାଙ୍ଗସାଥିଙ୍କର ମଧ୍ୟ ନଥିବ। କିନ୍ତୁ ସେମାନେ କେଉଁଠି ନା କେଉଁଠି ମଧ୍ୟ କରୁଛନ୍ତି। କାହିଁ କରୁଛନ୍ତି? କାହିଁକିନା ବେଳେ ମଧ୍ୟ କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ଦରକାର ମଧ୍ୟ ହେଉଛି। ଏକ୍ଜାମ୍ପଲ୍ ମୁଁ ମୋତେ ଆପଣ ବି ଜାଣିଛନ୍ତି, ଯଦି ଆମେ ATM କାର୍ଡ଼ରେ ଯେତିକି ଟଙ୍କା ରଖିଛନ୍ତି ସେତିକି ଟଙ୍କା ବାହାର କରିବା। କିନ୍ତୁ ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ଟା ଥିବ, ଆପଣଙ୍କ ପାଖରେ ଟଙ୍କା ନଥିଲେ ମଧ୍ୟ ବି ସେ କ୍ରେଡ଼ିଟ୍ କାର୍ଡ଼ରେ ମଧ୍ୟ ବାଲାନ୍ସ ମଧ୍ୟ ବି ଥିବ। ହଠାତ୍ କିନା ଆପଣ ବହୁତ କାମରେ ମଧ୍ୟ ଲାଗିଯିବ କି ଜିନିଷ ମଧ୍ୟ ଆପଣ ପରଚେଜ୍ କରିପାରିବେ। ଆପଣ ପରବର୍ତ୍ତୀ ସମୟରେ ପୁଣି ତାକୁ ଗୋଟେ ମାସ 2 ମାସ ପରେ ଯାହା ଆପଣ ଥିବ, ଟାଇମ୍ ଥିବ, ତାକୁ ସୁଝିପାରିବେ। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ।
ଏଟିଏମ୍ରେ ଯାହା ରଖିଥିଲେ ଆଣିବେ, କିନ୍ତୁ ଅଧିକ ଟଙ୍କା ଆଣିପାରିବେ ନାହିଁ। କିନ୍ତୁ ଆପଣ କ୍ରେଡ଼ିଟ୍ କାର୍ଡ଼ରେ ଆପଣଙ୍କର extra one type of loan ଭଳି ଆପଣଙ୍କର ରହିବ। ତ ପ୍ରାୟ ଲୋକଙ୍କ ଦରକାର ଜିନିଷ ଥିବ, ଭଲ ଜିନିଷ ଗୋଟେ। ହଁ, ସବୁ ଜିନିଷ ତ ସୁଝିବାକୁ ପଡ଼ିବ ନା। ଆଜି ଏଟା ନ ସୁଝିଲେ କିଏ କାହାକୁ ଛାଡ଼ିବ? ସୁଝିବାକୁ ତ ପଡ଼ିବ। କିନ୍ତୁ ଆପଣ ଜରୁରତ ସମୟରେ ଅଫର୍ ସବୁ ହାତ ଛଡ଼ା କରିବା ଯେପରି ନ କରନ୍ତି, କାରଣ ପ୍ରାୟ ସମୟରେ ଅଫର୍ ଆସୁଛି। କ୍ରେଡ଼ିଟ୍ କାର୍ଡ଼ ଥିବ ଯଦି, ଆପଣ ଯଦି 10 ଟଙ୍କା ଜିନିଷଟା ମଧ୍ୟ ବି 3 ଟଙ୍କାରେ ପାଇଯିବେ କି 5 ଟଙ୍କାରେ ପାଇଯିବେ କି 10 7 ଟଙ୍କାରେ ପାଇଯିବେ। ସେଠି ମଧ୍ୟ ଅଫର୍ ମଧ୍ୟ ଫାଇଦା ମଧ୍ୟ ବି ନିଅନ୍ତୁ। ମୋବାଇଲଟେ କିଣିବାର ଅଛି କିମ୍ବା ଗୋଟେ ଲ୍ୟାପଟପ୍ଟେ କିଣିବାର ଅଛି କିମ୍ବା କମ୍ପ୍ୟୁଟର ଜିନିଷ କିଛି କିଣିବାର ଅଛି କିମ୍ବା ଜେରକ୍ସ ମେସିନ୍ ଗୋଟେ କିଣିବାର ଅଛି କିମ୍ବା ମନ୍ତ୍ରାର ଗୋଟେ ଫିଙ୍ଗର ପ୍ରିଣ୍ଟ ମଧ୍ୟ କିଣିବାର ଅଛି, ଏସବୁ ଜିନିଷ ପ୍ରାୟ ସମୟ ଦରକାର ରହୁଛି ନା। ଆପଣଙ୍କ ପଇସା ପୁରା କ୍ୟାସ୍ ହାଡ଼ ହାଡ଼ ଦରକାର ହେଉଛି, ସେତେବେଳେ ଆପଣ ହଠାତ୍ କିନି କ୍ୟାସ୍ ଆପଣ ପାଉନାହାନ୍ତି, ରାଇଟ୍? ଏବଂ ଆପଣ ଚାହିଁଲେ ସେଇ ସବୁ କ'ଣ କରିବେ ନା, ଆରାମସେ ଆପଣଙ୍କର ଯେଉଁ କଷ୍ଟମରକୁ ଆଗୁଆ କ୍ରେଡ଼ିଟ୍ କାର୍ଡ଼ ଆପଣ ଦୋକାନରେ ଦେଇପାରିବେ, ନିଜେ ଆପ୍ଲାଏ କରିପାରିବେ। କିପରି କ'ଣ ଆପ୍ଲାଏ କରିବା, ଭିଡ଼ିଓ ସମ୍ପୂର୍ଣ୍ଣ ପ୍ରକାର ଦେଇଦେଇଛି, ଆପଣ ଆପ୍ଲାଏ କରିବେ। ତାର ଧରନ୍ତୁ ଆପଣ ଯେତେ ଲିଙ୍କ୍, ଏ ଭିଡ଼ିଓଟି ମୋର ପାଖାପାଖି ଡିସେମ୍ବର 5 ଲିଙ୍କ୍ ମୁଁ ମାନେ ପୋଷ୍ଟ କରିଥିଲି, 10,314 ଭ୍ୟୁ ମଧ୍ୟ ଯାଇଛି। ଯଦି ଆପଣ ବି ଚାହୁଁଛନ୍ତି, ଏ ଆଗରୁ ଆପ୍ଲାଏ କରିଥିଲେ ମୋତେ କହିବେ। ଯଦି ଆପଣ ଅଧାରୁ ବାକି ଅଛି, ତା କମ୍ପ୍ଲିଟ୍ କରେଇ ନେବେ। କରିକି ଏବେ ଯଦି ଆପଣ ଆପ୍ଲାଏ କରୁଛନ୍ତି ନୂଆ, ଯାହା ବି କରିବେ, ଟୋଟାଲ୍ ତା ସ୍କ୍ରିନ୍ ରେକର୍ଡ଼ିଂ ରଖିଥିବେ। ମୁଁ ନମ୍ବର ଦେବି ପରବର୍ତ୍ତୀ, ସେ ଯେଉଁ ଭିଡ଼ିଓ ନମ୍ବର ଦେଇଦେବି, ତା ଏତେ ଦେଖ ନମ୍ବର ଥିବ, ସେଥିରେ ଆପଣଙ୍କର କରିକି ମୋତେ ଆପଣଙ୍କର ପଠାଇଦେବେ। ମାନେ ଆପଣଙ୍କର କରିଦେଲେ କାର୍ଡ଼ ଆପଣଙ୍କ ଘରେ ପହଞ୍ଚିଗଲା। ଆପଣଙ୍କ ଗୋଟେ କାର୍ଡ଼ ପିଛା ଆପଣଙ୍କୁ 1000 ଟଙ୍କା ଲେଖା ମୁଁ ଦେଇପାରିବି। ମାନେ କଷ୍ଟମର ଧର ଜେରକ୍ସ କରିବାକୁ ଆସିଲା, ତାକୁ ଆପଣ କହିବେ କି ଆପଣ ଗୋଟେ SBI credit card ବି ନିଅନ୍ତୁ, ଦରକାର, ପ୍ରାୟ ସମୟ ଦରକାର, ନିଜର କାମରେ ବି ଲାଗିବ। ଯଦି ତା ସିବିଲ୍ ସ୍କୋର ଥିବ, ଯାହା ବି ଥିବ, ମୁଁ ସେ ଭିଡ଼ିଓ ସବୁ କହିଦେଇଛି, ଯେଉଁ ଭିଡ଼ିଓ ମୁଁ ଡେସ୍କ୍ରିପସନ୍ ଲଗେଇ ଦେଇଛି। ଆପଣ କାମ ହେଲା ଖାଲି ସେ ଭିଡ଼ିଓ ଦେଖିକି ଆପ୍ଲାଏ ଆପଣ କରିଦେବେ, ବାସ୍। 2 ମିନିଟ୍ ଲାଗିବ, ବେଶୀ ସମୟ ନାହିଁ, 2 ମିନିଟ୍ ଲାଗିବ। ଆପ୍ଲାଏ କରିଦେଲେ ତା ଘରକୁ ଯେତେବେଳେ କାର୍ଡ଼ଟି ଆସିଯିବ, କାର୍ଡ଼ ଆସିବା ପରେ ମୋତେ ଆପଣ ତା ସ୍କ୍ରିନସଟ୍ ସହିତ ଫଟୋ ଉଠାଇ ମୋ ଡାଟ ପଠାଇବେ। ଏବଂ ଆପ୍ଲାଏ କରିବା ମାନେ ଆଜିଠାରୁ କିମ୍ବା ଆଗରୁ ଯଦି ଆପ୍ଲାଏ କରିବେ, ମୋର ଲିଙ୍କରୁ ଆପଣ ପୁରା ସ୍କ୍ରିନ୍ ରେକର୍ଡ଼ିଂ ମୋତେ ଗୋଟେ ପଠାଇଦେବେ, ମୁଁ ନମ୍ବର ଦେଇଦେବେ, ପଠାଇଦେବେ। ଆପଣଙ୍କ କାର୍ଡ଼ ପହଞ୍ଚିଯିବ ଆପଣଙ୍କ ଆକାଉଣ୍ଟ। ମୁଁ ଯଦି 5ଟା କରିଥିବେ, 5000 ଟଙ୍କା ଆପଣ ମୁଁ ଦେଇପାରିବି। କାରଣ ମୋତେ 1500 କି 2000 ପାଖାପାଖି ମିଳିପାରେ ଗୋଟେ କାର୍ଡ଼ ଉପରେ। ମୁଁ ଆପଣ ଦରକାର ପଡ଼ିଲେ ବି ସେ ଗୋଟେ ହେଲ୍ପ ମୁଁ କରିପାରିବି, କାରଣ SBI ବି କ୍ରେଡ଼ିଟ୍ କାର୍ଡ଼ ବହୁତ ଲୋକ ବି କରୁଛନ୍ତି, ଆପଣ ତରିକା ପାଉନାହାନ୍ତି। ଅନଲାଇନ୍ରେ କଲେ ମଧ୍ୟ ଟଙ୍କା ମଧ୍ୟ ନ ମିଳିପାରେ। ଏ ଗୋଟେ ଜିନିଷ ଆପଣଙ୍କର ଅଛି, ମୁଁ ଆପଣଙ୍କୁ କିଏ 500 ଟଙ୍କା ଦେଉଛି, ମୁଁ ମଧ୍ୟ ଆପଣ 1000 ଟଙ୍କା ଲେଖା ମଧ୍ୟ ଗୋଟେ କାର୍ଡ଼ ମଧ୍ୟ ମୁଁ ଦେଇପାରିବି। ଏବଂ ଏକ୍ସଟ୍ରା ଆଡ଼ିସନ୍ ଜିନିଷ ଆପଣ ବାରମ୍ବାର କହୁଛି, ଏଟା ନିହାତି ମଧ୍ୟ ରଖନ୍ତୁ। ଆମେ ବି ପ୍ରାୟ ସମୟରେ ମଧ୍ୟ ଅନ୍ୟ କାମ କରୁଛୁ, ଆଉ ଏଇଟା ବି ଲୋକଙ୍କ ଦରକାର ଜିନିଷ। ଆପଣ ଯଦି 5ଟା କଷ୍ଟମର ଆସୁଛନ୍ତି, ଯଦି 5ଟା କ୍ରେଡ଼ିଟ୍ କାର୍ଡ଼ କରିଦେଲେ 5000 ଆରାମସେ। ତା ଦେହରୁ ଧରନ୍ତୁ 2 ଜଣ ହେଲାନି, ଜଣକ ତ ହେବ, ଜଣକ ହେଲେ 1000, 1000 ହେଲେ ମାସକୁ ହେଲା 30,000 ଟଙ୍କା ଆରାମସେ ଆପଣ ମଧ୍ୟ କମେଇ ପାରିବେ। ଏବଂ ଏଇଟା ମଧ୍ୟ ଲୋକଙ୍କ ଦରକାର ଜିନିଷ, SBI credit କାର୍ଡ଼ଟା। ଆପଣ କିପରି କ'ଣ କରିବେ, ଭିଡ଼ିଓ ଡେଡିକେଟ୍ ଭିଡ଼ିଓ କରିସାରିଛି, ଏ ଭିଡ଼ିଓ ଦେଖିଦେବେ, ଡେସ୍କ୍ରିପସନ୍ ମଧ୍ୟ ଭିଡ଼ିଓ ଅଛି। କିନ୍ତୁ ହଁ, ଗୋଟେ କଥା ଧ୍ୟାନ ରଖିବେ, ଭିଡ଼ିଓ କରି ନା ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ଆସି ସାରିଲା ପରେ ଯେଉଁ ଆପଣଙ୍କର କରିବାର ପ୍ରୋସେସିଂ ରେକର୍ଡ଼ିଂ ଏବଂ ସ୍କ୍ରିନସଟ୍ ଏବଂ ଆପଣଙ୍କ ଆସିଲା ପରେ କାର୍ଡ଼ର ମୋତେ ଫଟୋ ମୋତେ ପଠାଇବେ। ତାପରେ ମୁଁ ଆପଣଙ୍କ ଆକାଉଣ୍ଟକୁ ମୁଁ ପଇସା ଫୋନ୍ପେକୁ ଆପଣ କରିଦେବି। ଓକେ, ମନେ ଥାନ୍ତୁ। ତା ସହିତ କୋର୍ସର ଲିଙ୍କ୍ ମଧ୍ୟ ଅଛି, ଦରକାର ପଡ଼ିଲେ ଚେକ୍ଆଉଟ୍ କରିପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତତକ ଜୟ ହିନ୍ଦ, ବନ୍ଦେ ମାତରମ୍, ନମସ୍କାର।